ୟୁରୋପରେ ଓମିକ୍ରନ୍ର ପ୍ରକୋପ ଚିନ୍ତା ବଢ଼ାଇଛି। ସ୍ଥିତି ଅଣାୟତ୍ତ ଆଡ଼କୁ ଗତି କରୁଥିବାରୁ ବିଭିନ୍ନ ଦେଶରେ କଠିନରୁ କଠିନ କଟକଣା ଲାଗୁ କରାଯାଉଛି। ଓମିକ୍ରନ୍ର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ନେଦରଲ୍ୟାଣ୍ଡ ସରକାର ପୁଣି ଥରେ ଦେଶବ୍ୟାପୀ ଲକଡାଉନ ଘୋଷଣା କରିଛନ୍ତି। ଜାନୁଆରୀ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି କାମଚଳା ପ୍ରଧାନମନ୍ତ୍ରୀ ମାର୍କ ରଟ୍। ଓମିକ୍ରନ୍ ଭ୍ୟାରିଆଣ୍ଟ ଦ୍ୱାରା ପଞ୍ଚମ ଲହରକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଉଥିବା ସେ କହିଛନ୍ତି। ସ୍କୁଲ, ବିଶ୍ୱବିଦ୍ୟାଳୟ, ଅଣ ଅତ୍ୟାବଶ୍ୟକ ଷ୍ଟୋର, ବାର୍ ଏବଂ ରେସ୍ତୋରାଁକୁ ଜାନୁଆରୀ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ନେଦରଲ୍ୟାଣ୍ଡରେ ଲକଡାଉନ ଲାଗୁ ହେବା ପୂର୍ବରୁ ଫ୍ରାନ୍ସ, ସାଇପ୍ରସ୍ ଏବଂ ଅଷ୍ଟ୍ରିଆରେ ଯାତ୍ରା ଉପରେ କଟକଣା ଲାଗୁ କରିଛନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଫୋନ୍ ଲାଇନ୍ରେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ୟୁରୋପରେ ସ୍ଥିତି ବର୍ତ୍ତମାନ ଅଣାୟତ୍ତ ଆଡ଼କୁ ଗତି କରୁଛି ଏବଂ ପୁଣି ଲକଡାଉନ ଫେରିଛି। ତେଣୁ ଆମେ କହିପାରିବା କି ଓମିକ୍ରନ୍ ଯେଭଳି ଭାବରେ ଦ୍ରୁତ ଗତିରେ ସଂକ୍ରମଣ କରୁଛି, ତ ଇଏ ହିଁ ଗୋଟେ ରାସ୍ତା ସେଠାରେ ଲକଡାଉନର?
ମୁଁ ତ ଭାବୁଛି ଏଇ ଗୋଟିଏ ରାସ୍ତା। କାହିଁକି ନା ତାଙ୍କର ଏବେ ଖ୍ରୀଷ୍ଟମାସ ଆସୁଛି ଆଉ ନ୍ୟୁ ଇୟର। ଏଇ ଟାଇମରେ ସାଧାରଣତଃ ସେଠି ସେଲ୍ ଲାଗେ ଆଉ ବହୁତ ଭିଡ ହୁଏ ଦୋକାନ ଫୋକାନ ଗୁଡାକରେ। ଆଉ ବାକି ଏଇ ଫେଷ୍ଟିଭାଲରେ ଯେଝା ଘରକୁ ଯିବା, ଗିଫ୍ଟ ଦବା, ଏସବୁ କାମ କରାଯାଏ। ତେଣୁ ଏଇଟାକୁ ସେ ସରକାର ପ୍ରିକସନାରୀ ମେଜର୍ସ କରି ନେଇଗଲେ। ପ୍ରାୟ ମାସେ କାଳ ସେଲିବ୍ରେସନ ଚାଲିଥାଏ। ତେଣୁ ସେମାନେ ଉଚିତ ପଦକ୍ଷେପ ନେଇଛନ୍ତି। କାହିଁକି ନା ଓମିକ୍ରନର ସ୍ପ୍ରେଡଟା ଅତି କ୍ଷିପ୍ର ଗତିରେ ହଉଛି ସଂକ୍ରମଣଟା। ତେଣୁ କୌଣସି ଗ୍ୟାଦରିଂରେ ସାଙ୍ଗେ ସାଙ୍ଗେ ଲୋକ ଇଏ ହେଇଯିବେ ଏବଂ କମ୍ୟୁନିଟି ସ୍ପ୍ରେଡ ପରି ସ୍ପ୍ରେଡ ହେଇଯିବ। ତେଣୁ ଏଇଟା ଭଲ ପଦକ୍ଷେପ।
ନିହାତି ଭାବରେ, ଯେମିତି ପ୍ରଫେସର ମହାପାତ୍ର ଆପଣ କହିଲେ ଯେ ଯେହେତୁ ସେଠାରେ ଆଗକୁ ଖ୍ରୀଷ୍ଟମାସ ରହିଛି ଏବଂ ନୂଆବର୍ଷ ପାଳନ ପାଇଁ ମଧ୍ୟ ବର୍ତ୍ତମାନ ଠାରୁ ସେଠାରେ ଉତ୍ସବ ପାଳନ ଆରମ୍ଭ ହୋଇଯିବ, ତେଣୁ ମାସ୍ ଗ୍ୟାଦରିଂ ଯଦି ହେବ ଏବଂ ଯେଭଳି କ୍ଷିପ୍ର ଗତିରେ ଓମିକ୍ରନ୍ ଭ୍ୟାରିଆଣ୍ଟ ସଂକ୍ରମଣ କରୁଛି, ତେଣୁ ଆଗକୁ ସ୍ଥିତି ଆହୁରି ଅସମ୍ଭାଳ ହୋଇପାରେ। ସେଇ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଏହି ପଦକ୍ଷେପ ଜାନୁଆରୀ ପର୍ଯ୍ୟନ୍ତ ନିଆଯାଇଛି ଲକଡାଉନ ନିଷ୍ପତ୍ତି।
ହଁ, ସେଇଟା ସେଇ ଦୃଷ୍ଟିରୁ ତ କରାହେଇଛି। ତେଣୁ ଖାଲି ସେତିକି ନୁହେଁ, ୟୁରୋପର ଅନ୍ୟ କଣ୍ଟ୍ରି ମାନେ ମଧ୍ୟ ଲଗେଇ ପାରନ୍ତି। କାହିଁକିନା ଯୋଉ ପ୍ରକାର ସବୁ ରେଷ୍ଟ୍ରିକ୍ସନ ଆରମ୍ଭ କଲେଣି ବିଭିନ୍ନ ଦେଶ ୟୁରୋପର, ତେଣୁ ଟ୍ରାଭେଲ ରେଷ୍ଟ୍ରିକ୍ସନ ତ ଲଗେଇଦେଲେଣି ବିଭିନ୍ନ କଣ୍ଟ୍ରି ବିଭିନ୍ନ ଜାଗାରେ। ଜର୍ମାନୀ ୟୁକେ ଉପରେ ଟ୍ରାଭେଲ ରେଷ୍ଟ୍ରିକ୍ସନ ଲଗେଇଲାଣି। ଅନଭ୍ୟାକ୍ସିନେଟେଡ ଲୋକଙ୍କୁ କ୍ୱାରେଣ୍ଟାଇନ କରି ରଖିବାକୁ ପଡିବ ଜର୍ମାନୀରେ। ତ ଇଏ ଜିନିଷଟା ଚାଲିବ, କାହିଁକିନା କରୋନାର ସ୍ଥିତି ୟୁରୋପରେ, ୟୁରୋପର ମେଜର କଣ୍ଟ୍ରି ଗୁଡାକରେ ଭୟଙ୍କର ହେଇଛି।
ନିହାତି ଭାବରେ ନେଦରଲ୍ୟାଣ୍ଡରେ ଲକଡାଉନ ଘୋଷଣା ହୋଇଛି। ଏହା ସହିତ ଯେମିତି ଆପଣ କହୁଛନ୍ତି ପ୍ରଫେସର ମହାପାତ୍ର, ଅନ୍ୟ ଦେଶଗୁଡ଼ିକ ମଧ୍ୟ ଧୀରେ ଧୀରେ କଠୋର ଆଭିମୁଖ୍ୟ ଗ୍ରହଣ କରିବେ, କାରଣ ବର୍ତ୍ତମାନ ଆଉ କୌଣସି ବିକଳ୍ପ ନାହିଁ। ଯେଭଳି ଭାବରେ ସଂକ୍ରମଣଶୀଳତା ରହିଛି ଓମିକ୍ରନ୍ ଭ୍ୟାରିଆଣ୍ଟର, ଏତେ ଦ୍ରୁତ ସଂକ୍ରମଣ କରୁଛି ଏବଂ ସେଥିପାଇଁ ଏ ପ୍ରକାର ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ ଯେମିତି ଆପଣ କହୁଛନ୍ତି। ଏବଂ ସବୁଠୁ ଚିନ୍ତାଜନକ ଆମେ କହିପାରିବା ପ୍ରଫେସର ମହାପାତ୍ର ଯେ ଭ୍ୟାକ୍ସିନ୍ ଯେଉଁମାନେ ନେଇଛନ୍ତି ତାଙ୍କ ଉପରେ ବି ଏତେ ପ୍ରଭାବୀ ହେଉନାହିଁ। ତେଣୁ ଏ ପ୍ରକାର କଟକଣା ଏବଂ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କିଂ, ସାନିଟାଇଜେସନ ଏ ହିଁ ଏକମାତ୍ର ରାସ୍ତା ଆମେ କହିପାରିବା।
ନିଶ୍ଚୟ ଭାବରେ ଭ୍ୟାକ୍ସିନ କାମ କରୁଛି, କିନ୍ତୁ ଏତେ କାମ କରୁନି। ଡେଲ୍ଟା ବିରୁଦ୍ଧରେ ତ ଭଲ କାମ କରୁଥିଲା, କରୁନି, ବାଇପାସ ଇନଫେକ୍ସନ ହଉଛି, ଭାଇରସ ବାଇପାସ କରି ଚାଲି ଯାଉଛି। ତେଣୁ ଏ ସବୁଥିରୁ ରୋକିବା ପାଇଁ ଏଇ ପ୍ରକାର ପରିସ୍ଥିତି ଏବଂ ଏଇ ପ୍ରକାର ଇଏ ସୃଷ୍ଟି ହଉଛି। ଅନ୍ୟ ଦେଶମାନେ, ମୁଁ ଭାବୁଛି ନେଦରଲ୍ୟାଣ୍ଡ ପରେ ସେମାନେ ବି ତାଙ୍କର ଲକଡାଉନ ପ୍ରୋସିଜିଅର ବା ମାଇକ୍ରୋ କଣ୍ଟେନମେଣ୍ଟ ଆରମ୍ଭ କରିଦେବେ।
ନିହାତି ଭାବରେ, ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛେ ପ୍ରଫେସର ମହାପାତ୍ର ଯେ ଯେତେବେଳେ କୌଣସି ଉତ୍ସବର ସମୟ ଆସେ, ସେ ସମୟରେ ସ୍ଥିତି ଭଲ ଥିଲେ ବି ବିଗିଡ଼ିଯାଏ ଏବଂ ବର୍ତ୍ତମାନ ତ ୟୁରୋପରେ ସ୍ଥିତି ଚିନ୍ତାଜନକ ରହିଛି। ତେଣୁ ଆଗକୁ ଯେହେତୁ ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ଆସୁଛି, ଇଏ ନିଷ୍ପତ୍ତି ନିହାତି ଭାବରେ ନେବାର ହିଁ ଥିଲା।
ହଁ, ଏଇ ପରିସ୍ଥିତିକୁ ଦେଖିକିରି ଏଇଟା ନିଆ ହେଇଛି ଏବଂ ସ୍ପ୍ରେଡ ଟା କମ ହବ ମାସେ କାଳ ରୋକିଦେଲେ, ତେଣୁ ସେଇଥିପାଇଁ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ। ବିଶିଷ୍ଟ Microbiologist professor Tribhuvan Mohan Mohapatra phone line ଆମ ସହିତ ଥିଲେ ଏବଂ ଆଲୋଚନା କରୁଥିଲେ। ୟୁରୋପରେ ଚିନ୍ତା ବଢ଼ାଇଛି ଓମିକ୍ରନ୍ ସଂକ୍ରମଣ, ସ୍ଥିତି ଅଣାୟତ୍ତ ଆଡ଼କୁ ଗତି କରୁଛି। ତେଣୁ ବିଭିନ୍ନ ଦେଶରେ କଠୋରରୁ କଠୋର କଟକଣା ଲାଗୁ କରାଯାଉଛି ଏବଂ ଓମିକ୍ରନ୍ର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ନେଦରଲ୍ୟାଣ୍ଡ ସରକାର ପୁଣି ଥରେ ଜାନୁଆରୀ ପର୍ଯ୍ୟନ୍ତ ଦେଶବ୍ୟାପୀ ଲକଡାଉନ ଘୋଷଣା କରିଛନ୍ତି।